ନମସ୍ତେ ନିତ୍ୟ ଶରଣಂ ନମସ୍ତେ ଋଷିମଣ୍ଡଳୀ ନମସ୍ତେ ପୁରାଣ ପୁସ୍ତକାୟ ହେ। ଶୁକ ପରୀକ୍ଷିତାୟସ୍ୟ ନମୋ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମಂ ତସ୍ମୈ ଶ୍ରୀ ଗୁରୁବେ ନମୋ ନମଃ। ରାଧାବୃଦ୍ଧମୁଖାରବିନ୍ଦମନୁମୁଖ ଦେବକୀ ନନ୍ଦନ ଭଜେ। ଶ୍ରୀକୃଷ୍ଣಂ କରୁଣାକରಂ ଜଗଜ୍ଜନହିତಂ ରାଧାପତି ସୁନ୍ଦରಂ ଶ୍ୟାମକାମଜିତಂ ପ୍ରସନ୍ନବଦनं ବଂଶୀଧରାମୋହନಂ। ଚନ୍ଦନ ରିତୁ ବିନ୍ଦୁ କନ୍ନରସମଙ୍ଗଳಂ ଦିବ୍ୟାଙ୍ଗବରଭୂଷିतं ନଟବର ତ୍ରୈଲୋକ୍ୟନାଥ ଭଜେ। ଉମାକାନ୍ତୟं ଗୌରୀ କାଳୀ ହେମନ୍ତିଶରା ଶିବା ଭବାନୀ ରୁଦ୍ରାଣୀ ଦେବୀ ଗୋ ସର୍ବାଣୀ ସର୍ବମଙ୍ଗଳା। ଅମ୍ବିକେ ପ୍ରାଣୀ ଚଣ୍ଡିକା ଅମ୍ବିକା ଅର୍ଦ୍ଧଦାକ୍ଷାଣୀ ଚ ମମ ମେନକା ଗିରିଜା ମଜା ଗୋ। ହରି ତାରେ ନାରୀ ନାରୀ ତାରି ନାରୀ ତାରି ନାରୀ ନାରୀ ତାରି ନାରୀ ନା। ହରି ତାରେ ନାରୀ ନାରୀ ତାରେ ନାରୀ ତାରେ।
ଟିକେ ରୁଷିଛନ୍ କାଁ ବୋଲଛେ। ତ ଗୋଟେ କଥା ବାବୁ, ମା କାଥି ଲାଗି ଡାକ ନାଇଁ ଶୁଣବା?
କାଁ ହେଲା ଯେ?
ବାବୁରେ, ସନ୍ଥ କବି ଭୀମ ଭୋଇ ପଦ୍ୟଟେ ଲେଖିଲେ। କାଁ ବୋଲି ଲେଖିଲେ? ମାତାଙ୍କୁ ସେବିଲେ ଯେ ପିତାଙ୍କ ଭେଟ ପାଇ ଅନାଦି ଦରିଆ ହେଲେ ବାବୁ।
ଆରେ ଦେଖ।
ପ୍ରଥମରେ ମା କେ ଡାକମା ବୋଲେ ସେ ମା ଜଗତଜନନୀ, ମା ଠାକୁରାଣୀ, ମା ନାରାୟଣୀ, ମା ସିଂହବାହିନୀ, ମା ଦେବୀ ବୁଢୀ, ତାଙ୍କ ଚରଣାରବିନ୍ଦରେ ଯଦି ମନ ଟିକେ ଥୋଇଦେମା ବୋଲେ ବାବୁରେ, ସେ ମା ଜାନ ଥିଲେ ବି ଆପେ ଆପେ ପଲେଇ ଆସନ୍। ତେଣୁକରି ସେ ମାଙ୍କ ଚରଣାରବିନ୍ଦରେ ଆମେ କାଁ କର୍ମା ବାବୁ? ସେ ମା ଯେ ଜନ୍ମ ଦେଇଛେ ବେଲେ କେତେବେଳେ ସେ ଛୁଆକେ ଅନାଦର କରି ନାଇଁ ଦିଏ। ତେଣୁକରି ସେ ମାକେ ଆଜି ମୁଡ଼ିଆଟେ ମାରମା ରେ ବାବୁ। କେନ୍ତା ହିସାବରେ ମୁଡ଼ିଆ ମାରମା?
ଧୀରେ ଧୀରେ
ଧୀରେ ଧୀରେ
ଧୀରେ କଳା କଳା ଯା।
ହେନ୍ତା କେ ବାବୁ?
ହଁ। ଓ।
ତେଣୁକରି ସେ ମାଙ୍କ ଚରଣାରବିନ୍ଦରେ ମନ ଟିକେ ଥୋଇଦେମା।
ଜାଣା ହଁ, ହଜି ଦେଇଦେବା।
ହଏ ହଏ।
ହଁ।
ଆଗ ମୁଡ଼ିଆ ମାରୁଚ ମା ସୁରେଶ୍ୱରୀ, ଆଗ ଜୁହାର କରୁଚ ମା ଦେବୀ ବୁଢୀ, ଆଗ ଜୁହାର କରୁଚ ମା ଦେବୀ ବୁଢୀ ଗୋ, ମତେ ମା ତୋର କୁଲେ ଧରିଥା।
ଆରେ ହୁକ ପଡବା।
ଆଗ ଜୁହାର କରୁଚ ମା ସୁରେଶ୍ୱରୀ, ଆଗ ଜୁହାର କରୁଚ ମା ଦେବୀ ବୁଢୀ ଗୋ, ମତେ ମା ତୋର କୁଲେ ଧରିଥା, ମତେ ମା ତୋର କୁଲେ ଧରିଥା।
ଏ
ବାବୁ, ମା ଡାକ ଶୁଣବେ ତ?
ବାଧ୍ୟ ଶୁଣବା।
ନିଶ୍ଚୟ ଶୁଣବେ।
ଏଠି ତାର ପୂଜା ପାଉଛେ, ଏଠି ଛୁଆ ଡାକୁଛେ, ବାଧ୍ୟ ଶୁଣବା।
ହଏ। ହଏ। ମା ନିଶ୍ଚୟ ଶୁଣିକିରି ଅଛି।
ବାଧ୍ୟ।
ବାବୁ, ଆଗ ଜୁହାର କରୁଚ ମା ସୁରେଶ୍ୱରୀ, আর ମୁଡ଼ିଆ ମାରୁଚ ମା ଦେବୀ ବୁଢୀ ଗୋ, ତୋତେ ଜୁହାର କରୁଚ ମା ନାରାୟଣୀ ଗୋ, ମତେ ମା ତୋର କୁଲେ ଧରିଥା। ମାଗୋ ପାଓ ପାଲି ତୁଇ ମାଲିକା, ବିପଦ ଦେଲେ ତୁଇ ହେବୁ ସଖା। ମାଗୋ ପାଓ ପାଲି ତୁଇ ମାଲିକା, ଏନ୍ତା ବିପଦ ଦେଲେ ମା ତୁଇ ହେବୁ ସଖା। ଆଗ ମୁଡ଼ିଆ ମାରୁଚ ମା ସୁରେଶ୍ୱରୀ, ଜୁହାର କରୁଚ ମା ଦେବୀ ବୁଢୀ ଗୋ, ମତେ ମା ତୋର କୁଲେ ଧରିଥା, ମତେ ମା ତୋର କୁଲେ ଧରିଥା। ବାବୁ, ମା ଡାକ ଶୁଣଲେ ଭାଲ?
ନାଇଁ ତ ମନେ।
ନାଇଁ ଶୁଣଲେ ତ ତେଣୁକରି ବାବୁ, କଥାରେ କାଣା ହେଇ ଜାଣିଛ?
ହଁ। ଓ। କାଁ ହେଇଛେ?
କାର୍ ସାମୁଡ଼ା ଯଦି ଛୁଆ କାନ୍ଦୁଥିବା, ମା ରନ୍ଧା ଘରେ ଥିଲେ ବି କାମ ଉଠେଇ ଜାଣିଛ?
ହଁ। ଆଗେ ମୋ ଛୁଆ କାନ୍ଦି ବୋଲି ବାହାରବା।
ମୋର ଛୁଆ କାନ୍ଦୁଛେ ବଲବା, ଆର୍ ଦୌଡ଼ି ଦୌଡ଼ି ଯିବା, ଆର୍ ତାର କାନି ପନ୍ତରେ ଲୁହ ଟିକେ ପୁଛି ଦେବା।
ହଁ। ହଁ। ହଁ।
ସେଟା ହଉଛି ପ୍ରକୃତିରେ ମା ରେ ବାବୁ। ହେଲେ ବାବୁ, ସେ ଛୁଆର ଦୁଃଖ ଯଦି ସେ ମା ଝିଲି ଜାଣି ନାଇଁ ପାରୁଛେ,
ଏଟା ଜଣା ପଡବାର କଥା ନାଇଁ ରେ ବୁଆ।
ସେଟା ମା ନାଇଁ ହେଇଥିବା, ସେଟା ମା ଟଢେଇ ହେଇକି ଜନ୍ମ ହେଇଥିବା।
ଏ।
ତେଣୁକରି ବାବୁରେ, ସେଥିଲାଗି କଥା କାଣା ହେଇ ଜାଣିଛୁ?
କାଁ ହେଇଛେ?
ଆଗ ଦୁର୍ଗତି ନାଶିନୀ, ପାପ ବିନାଶିନୀ, ଦୁର୍ଗମ କାରିଣୀ ମା।
ଆରେ ଜୁହାର କରୁଛେ ମା ନାରାୟଣୀ ଗୋ, ମତେ ମା ତୋର କୁଲେ ଧରିଥା, ମତେ ମା ତୋର କୁଲେ ଧରିଥା। ବାବୁ, ମା ଡାକ ଶୁଣିଲେ?
ନାଇଁ ତ ରେ ବୁଆ।
ହଁ, ମୁଲେ ମୁଲେ ନାଇଁ ଶୁଣବାର ଯେ ଗୋଟେ କଥା ବାବୁ, ମା ଡାକ ଶୁଣିଲେ ନରେ ବାବୁ, କେନ୍ତା ବଲ ମା କେ ଡାକି ଡାକି ସକାଳ ପା ଡାକଲେ ମା ଡାକ ନାଇଁ ଶୁଣ।
ମୁଇଁ ଭୁଲ ନାଇଁ। ହଁ, କଥା।
ବାବୁ, ସେ ମାଙ୍କ ଚରଣାରବିନ୍ଦରେ ଆମର ମନ ପ୍ରାଣ ଭାବ ଭକ୍ତି ଟିକେ ସଦା ସର୍ବଦା ଅଛି।
ଓ। ଏ।
ତେଣୁ କରି ବାବୁରେ, ସେ ମାଙ୍କ ଚରଣାରବିନ୍ଦରେ ଆମର ମନ ପ୍ରାଣ ସବୁ ଅଛି।
ଓ। ଅଜୟ।
ସେ ପୁଅ ଚୁରଚଣ୍ଡାଳ କାମ କଲେ ବି ସେଟା ମୋର ପୁଅ ବଲବା।
ଆଜ ବଲବା।
ତେଣୁକରି ମା ପାଶିରି ନେଇ ଦିଏ।
ହଁ।
ବାବୁ, ଏଇଟା ହଉଛି କାହିଁ ଯୋଗୁ ଜାଣିଛୁ?
ଏ ବାବୁ, ଘରକେ ଯାତ୍ରା ରେଡି ଖୋଲା ଉରେ ହେତେ ମୁଇଁ ବୋଲଛୁ।
ହଏ, ହେନ୍ତା କେ ତାହେଲେ ଏଇଟା କାହିଁ ଯୋଗୁ ତାର
ହଁ। ନାଇଁ ରେ ବାବୁ, ନାଇଁ ଜାନି।
ହେନ୍ତା କେ ବାବୁ, ଏଇଟା ହଉଛି କଳି ଯୁଗ।
ହଁ। ଓ।
ଏଇ କଳି ଯୁଗର ଅର୍ଥ କାଣା ଜାଣିଛୁ?
କାଣା?
ଏଇ କଳି ଯୁଗର ଅର୍ଥ ହଉଛି ବାବୁ, କଲିକା ଯୁଗ କି ଚଲ ବୋଲୁଛେ।
କେନ୍ତା ବଚ୍ଚା ଯୁଗରେ?
କେନ୍ତା ପତ୍ର ଯୁଗୁ ବାବୁ ରେ, ଆମେ ଆସିଛୁ ବେଲେ ବନ୍ଧୁ ଘରକେ, ସେ ସଖା ଘରକେ।
ହଁ। ହଁ। ହଁ।
ସେ ବନ୍ଧୁ ବୋଲେ କିଏ?
ଏ।
ସେଇ ଶିଖି ଜୁଡ଼ିଆ, ସେଇ ଚାମୁଡାଳିଆ, ସେ ଜଗତର ନାଥ, ସେଇ ଜଗନ୍ନାଥ ଘରକେ ଆମେ ସମସ୍ତେ କୁନୁଆ ଆସିଛୁ।
ହଁ।
ହେଲେ କେତେ ଦିନ ଲାଗି?
ହଁ।
ମାତ୍ର 4 ଦିନ ଲାଗି।
ସେଟା କେନ୍ଟା?
କେନ୍ଟା ବାବୁରେ?
ହଁ।
ଶିଶୁର ଅବସ୍ଥା, ଶିଶୁ ଅବସ୍ଥା, ଯୁବା ଅବସ୍ଥା ଏବଂ ବୃଦ୍ଧ ଅବସ୍ଥା।
ଏ। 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 ହଁ।
ବାବୁ, ଏ 4 ଦିନ ଲାଗି ଯେତେବେଳେ ଆସିଛୁ, ସେଥିରୁ ଦିନେ ଅଧେ କଟିଗଲେ ଆର୍ କେତେ ଦିନ ରହିବା?
ଓ। ହଁ। ହଁ। ଆରେ ହଁ, 3 ଦିନ।
3 ଦିନ ଭିତରେ ବି ନାଶ ହେଇଯିବୁ।
ଆଜ ହଁ।
ତେଣୁକରି ବାବୁ, ଇ ଜୀବନକେ ବିଶ୍ୱାସ ନାଇଁ କରିବୁ।
ଓ। କେନ୍ତା କରି ବିଶ୍ୱାସ ନାଇଁ କରବୁ?
କେନ୍ତା କରି ବିଶ୍ୱାସ ନାଇଁ କରିବୁ?
ହଁ।
ଆରେ ନିଶ୍ୱାସ କେ ନାଇଁ ଯିବୁ ବିଶ୍ୱାସ ରେ ମୂଢ ମାନସ। ଆରେ ନିଶ୍ୱାସ କେ ନାଇଁ ଯିବୁ ବିଶ୍ୱାସ ରେ ମୂଢ ମାନସ।
ହଁ।
ଆରେ ନିଶ୍ୱାସ କେ ନାଇଁ ଯିବୁ ବିଶ୍ୱାସ।
କେନ୍ତା କରି ବିଶ୍ୱାସ ନାଇଁ କରା?
କେନ୍ତା କରି ବିଶ୍ୱାସ ନାଇଁ ଯିବୁ?
ହଁ।
ଆଜିର ଜୀବନ କାଲକେ ନାଇଁ। ଆର
ରାତି ଦିନକେ ଆସଲା ରେ।
ବାବୁ, ଇ ଜୀବନ ଆଜି ଅଛି ତ କାଲକେ ନେଇ ଥିବା।
ଓ।
ହେଲେ କେନ୍ତା ଇ ନିଶ୍ୱାସ ଯଦି ବିଶ୍ୱାସ କରିବୁ ବେଲେ କେତେବେଳେ ଏଇ ନିଶ୍ୱାସଟା ବନ୍ଦ ହେଇଯିବା, ଛଡ଼କି ଯିବୁ, ଶୁଣି ନେଇ ପାଉ।
ଆଗଲା କେତେ ଛିଡ଼ି ନା ହେଉ ଯତ୍ନ ଲଗା ପରେ ପନି ହଉଥିବୁ।
ତେଣୁକରି ବାବୁ, ସେଥିର୍ ଲାଗି କବି କହିଲେ, ଆରେ ନିଶ୍ୱାସ କେ ନାଇଁ ଯିବୁ ବିଶ୍ୱାସ ରେ ମୂଢ ମାନସ। ଆରେ ନିଶ୍ୱାସ କେ ନାଇଁ ଯିବୁ ବିଶ୍ୱାସ। ବାବୁ, ଯେ ଗୋଟେ କଥା ବାବୁ, ଆରେ ନିଶ୍ୱାସ କେ ନାଇଁ ଯିବୁ ବିଶ୍ୱାସ ରେ ମୂଢ ମାନସ।